ଦିନ କେଇଟା ପରେ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ହରିଣହୁଳା, ଓସ୍ତପୁର କୁମ୍ଭକାର ଗାଁରେ ଭଳିକି ଭଳି ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଗ୍ରାହକଙ୍କ ଅର୍ଡର ଅନୁସାରେ ନିର୍ମାଣ କରୁଛନ୍ତି 20ରୁ 30 ଫୁଟ ପର୍ଯ୍ୟନ୍ତ ମୃଣ୍ମୟୀ ମୂର୍ତ୍ତି। ସ୍କୁଲ, କଲେଜ ଓ କ୍ଲବମାନଙ୍କ ପାଇଁ ମନପସନ୍ଦର ମୂର୍ତ୍ତି ମିଳୁଥିବାରୁ ରାଜ୍ୟର ଅନେକ ସ୍ଥାନରୁ ଏଠାକୁ ଛୁଟିଥାଏ ଭିଡ଼। ଆଉ ଏହି ମୂର୍ତ୍ତିକୁ କିଣିବାକୁ ପଡ଼ୋଶୀ ଜିଲ୍ଲାର ଗ୍ରାହକ ମଧ୍ୟ ଭିଡ଼ ଜମାଇଥାନ୍ତି। ପାର୍ବଣ ଋତୁର 3 ମାସ ପୂର୍ବରୁ କାରିଗରମାନେ ମାଟି ସଂଗ୍ରହ କରିବା ସହ ମୂର୍ତ୍ତି ନିର୍ମାଣରେ ବ୍ୟବହାର ହେଉଥିବା ସାମଗ୍ରୀ ସଂଗ୍ରହ କରି ମୂର୍ତ୍ତି କାର୍ଯ୍ୟ କରିଥାନ୍ତି। ଠିକ୍ ସମୟରେ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ପୂଜା ମଣ୍ଡପକୁ ଆକର୍ଷଣୀୟ କରୁଥିବା ସୋଲ ସିନେରୀ ମିଳୁଥିବାରୁ ଏହି ସ୍ଥାନ ପୁରା ଓଡ଼ିଶାରେ ଖୁବ୍ ପରିଚିତ।
ଇଏ ବଜାର ମୂର୍ତ୍ତି ଅଛି, ମୁମ୍ବାଇ ଷ୍ଟାଇଲରେ ଦେଇଛନ୍ତି ବନେଇବା ପାଇଁ। ଆମେ ବନାଉଛୁ ତ ସହଯୋଗ ସେମିତି ନାହିଁ, ପିଲା ଟିକେ ଅସୁବିଧା, ଭାରା କାମ ବି ହେଉଛି ବଡ଼ ମୂର୍ତ୍ତି।
ପାଖାପାଖି କେତେ ଟଙ୍କାରୁ?
25ରୁ 30 ହଜାର ଭିତରେ ହେଉଛି।
ଆଉ ପାରିଶ୍ରମିକ କେମିତି କଣ ମିଳୁଛି? ସବୁ ତ ରେଟ୍ ଅଧିକା।
ନାଇଁ। ପାରିଶ୍ରମିକ ତ ମିଳୁଛି, ପଇସା ବି ଦେଉଛନ୍ତି, ହେଲେ କିନ୍ତୁ ଟିକେ ମାଟି କାମ ହେଉଛି ତ ସେଥିପାଇଁ ପିଲାଙ୍କୁ ଟିକେ କଷ୍ଟ ହେଉଛି, ଟିକେ ସେତେ ସହଯୋଗ କରିପାରୁନାହାନ୍ତି।
ଭଲ ସବୁ ଆଶା କରନ୍ତି।
ଆଗରୁ ଟିକେ ଆଗକୁ ଟିକେ ଯୋଗାଯୋଗ ଚାଲିଛି, ଆଗକୁ ଟିକେ ଭଲ ଆଗରେ କରିବୁ ବୋଲି ଆଉ।
ଆସୁଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ମୂର୍ତ୍ତିକୁ ଜୀବନ୍ତ କରିବାରେ ବ୍ୟସ୍ତ କାରିଗର। ଚାହିଦା ଅନୁସାରେ 3000ରୁ 30,000 ଟଙ୍କା ରହିଛି ମୂର୍ତ୍ତିର ଦର। ନୂଆ ନୂଆ ଡିଜାଇନ୍ ମୂର୍ତ୍ତି ସବୁ ବିଭିନ୍ନ ଅଳଙ୍କାର ପିନ୍ଧାଇ ଗଣେଶଙ୍କୁ ସଜାଇ ଦେବାରେ ବ୍ୟସ୍ତ ଅଛନ୍ତି କାରିଗର। ମହିଳା ପୁରୁଷ ମୂର୍ତ୍ତି କାମରେ ଲାଗିଛନ୍ତି। ଚିକମିକ ରଙ୍ଗ ସହ ବିଭିନ୍ନ ଆକର୍ଷଣ ମୂର୍ତ୍ତି ତିଆରି କରୁଛନ୍ତି। ଚଳିତ ବର୍ଷ ସାପ ଗଣେଶ, ପାହାଡ଼ ଗଣେଶ, ବୃଷଭ ଗଣେଶ, ବାଲ ଗଣେଶ, ସପ୍ତଫେଣୀ ଗଣେଶ, କାର୍ଟୁନ ଗଣେଶ, ଏମିତି କେତେ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି କାରିଗର।
କାମ 3 ମାସ ହେଲେ ଆଉଛି, କାମ ଚାଲିଛି। ହଁ, ନଡ଼ା ବନ୍ଧା ତ ବେଶୀ ଦିନ ଟାଇମ୍ ଲାଗେ। ତାପରେ ମାଟି କାମ, ଏଇ ରଙ୍ଗ କାମ ଷ୍ଟାର୍ଟ ହେଇଛି। ଏଇ 5-6 ଦିନ ରଙ୍ଗ କାମ ଷ୍ଟାର୍ଟ ହେଇଛି। ହଁ, ଏଇ କିଛି ଦିନ ପୁରା 6-7 ଦିନ ଭିତରେ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ।
କୋଉ ପ୍ରକାର ଡିଜାଇନ ସବୁ ରହିଛି ଏଥର ମାର୍କେଟ ଚାହିଦା ଦେଖି?
ମାର୍କେଟ ଏଇନା ବେଶୀ କ୍ୟାଟଲଗ୍ ସବୁ ଆଣିକି ଆଉଛି, ତାଙ୍କୁ ସେଇ ହିସାବରେ କରାହେଉଛି। କିଛି ନର୍ମାଲ ଅଛି, କିଛି କ୍ୟାଟଲଗ୍ କାମ ଅଛି।
ଏପଟେ ଅସ୍ତରଙ୍ଗ ଅଞ୍ଚଳର ମୂର୍ତ୍ତିର ସ୍ୱତନ୍ତ୍ର ଚାହିଦା ଥିବାରୁ ଜିଲ୍ଲା ତଥା ଜିଲ୍ଲାର କୋଣ ଅନୁକୋଣରୁ ଗ୍ରାହକମାନେ କିଣିବାକୁ ଧାଇଁ ଆସୁଛନ୍ତି। କାରିଗରମାନେ ଚଳିତ ବର୍ଷ ଭଲ ଦୁଇ ପଇସା ବେପାର ଆଶା ରଖି ଅଧିକ ମୂର୍ତ୍ତି ତିଆରି କରିଛନ୍ତି। ହାତରେ ସମୟ କମ୍ ଥିବାରୁ କାରିଗରମାନେ ଠିକ୍ ସମୟରେ ମୂର୍ତ୍ତି ତିଆରି କରି ଶେଷ କରିବେ ବୋଲି ଆଶା ରଖିଛନ୍ତି। ଦର୍ଶକ ବନ୍ଧୁ, ଖାଲି କାରିଗର ନୁହନ୍ତି, ପ୍ରଭୁ ଗଣେଶ ଆସୁଛନ୍ତି ବୋଲି ପ୍ରଭୁଙ୍କ ସ୍ୱାଗତ କରିବା ପାଇଁ ଅନାଇ ରହିଛି ଭକ୍ତ।
ଆମେ ପ୍ରତିବର୍ଷ ପୂଜା କରୁଛୁ। ଏ ବର୍ଷ ବମ୍ବେ ଷ୍ଟାଇଲର ମୂର୍ତ୍ତି ନେଇ ପୂଜା କରିବୁ। ମୂର୍ତ୍ତିର ଚାହିଦା ଭଲ ଅଛି, କିଣିବାକୁ ବି ସୁବିଧା ଅଛି, ବହୁତ ଖୁସି।
ଗଜାନନଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେଥିପାଇଁ ଗାଁଠୁ ସହର ଉତ୍ସବମୁଖର। ଅନ୍ୟପଟେ ବିଭିନ୍ନ କ୍ଲବ ହେଉ କିମ୍ବା ଶିକ୍ଷାନୁଷ୍ଠାନରେ ଗଜାନନଙ୍କ ଆଗମନକୁ ନେଇ ସବୁଠି ଖୁସିର ବାତାବରଣ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।